ହ୍ୟୁମାନ ସାଗରଙ୍କୁ କେମିତି ହେଲା ଏହି ବଡ଼ ରୋଗ? ଜଣାପଡ଼ିଲା, ସାମ୍ନାକୁ ଆସିଲା ରୋଗ ପଛର ସତ। ହ୍ୟୁମାନ ଜାଣିପାରିନଥିଲେ ଭିତରେ ବଢୁଥିଲା ରୋଗ। ରୋଗ ପାଇଁ ଗୀତ ଗାଉ ଗାଉ ଅଟକି ଯାଉଥିଲା ସ୍ୱର। ଅନେକ ସମୟରେ ଆପଣ ଦେଖିଥିବେ, ସୋସିଆଲ ମିଡିଆରେ ମଧ୍ୟ ଦେଖିଥିବେ, କିଭଳି ହ୍ୟୁମାନ ସାଗର ଯେତେବେଳେ ଷ୍ଟେଜ ଉପରେ ଗୀତ ଗାଉଥିଲେ, ତାଙ୍କ ପାଟି ଲାଖି ଯାଉଥିଲା। ଆଉ ସେହି ସମୟରୁ ଦର୍ଶକମାନେ ଅନୁମାନ କରିଥିଲେ ଯେ ହ୍ୟୁମାନ ସାଗରଙ୍କ ଭିତରେ କୌଣସି ଏକ ରୋଗ ବଢ଼ି ବଢ଼ି ଚାଲିଛି। ହଁ ଆଜ୍ଞା, ହ୍ୟୁମାନ ସାଗର ଯେତେବେଳେ ଦୁର୍ବଳ ହୋଇ ହୋଇ ଯାଉଥିଲେ, ଦର୍ଶକ, ସାଧାରଣ ଲୋକେ ସମସ୍ତେ ଚର୍ଚ୍ଚା କରୁଥିଲେ ଆଉ କହୁଥିଲେ ଯେ ହ୍ୟୁମାନ କାହିଁକି ଦୁର୍ବଳ ହେଉଛନ୍ତି, କାହିଁକି ଏମିତି ଦେଖାଯାଉଛନ୍ତି। ଆଉ ଏମିତି ବି ଚର୍ଚ୍ଚା ହେଉଥିଲା ଯେ ହ୍ୟୁମାନ ସାଗର ତାଙ୍କ ରୋଗ ବିଷୟରେ କାହାକୁ ଜଣାଇବାକୁ ଚାହୁଁନଥିଲେ। ଆଉ ଏବେ ଯେଉଁ କଥା କୁହାଯାଉଛି ଯେ ତାଙ୍କର ଲିଭର, କିଡନୀ ସବୁ ଅକାମୀ ହୋଇଯାଇଛି, ଏମିତିକି ଫୁସଫୁସରେ ମଧ୍ୟ ସଂକ୍ରମଣ ହୋଇଥିବା କଥା ସାମ୍ନାକୁ ଆସିଛି। ହେଲେ କେଉଁ କାରଣରୁ ଏମିତି ଲିଭର, କିଡନୀ ସବୁ ଖରାପ ହେଲା, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ହଁ ଆଜ୍ଞା, ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସଙ୍କଟାପନ୍ନ ରହିଥିବା କଥା ସାମ୍ନାକୁ ଆସିଛି। ଏମିତିକି ହ୍ୟୁମାନ ସାଗରଙ୍କ ମା ମଧ୍ୟ ଆସି ସରକାରଙ୍କୁ ହାତ ଯୋଡ଼ିଛନ୍ତି ଯେ ମୋ ପୁଅକୁ ଉତ୍ତମ ଚିକିତ୍ସା ଦେବା ପାଇଁ ବାହାରକୁ ନିଆଯାଉ। ସରକାରଙ୍କୁ ହାତ ଯୋଡ଼ି କାନ୍ଦିଛନ୍ତି।
ସାରା ଓଡ଼ିଶାବାସୀ, ପୁଣି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ମୋ ପୁଅକୁ ମୁଁ ବାହାରକୁ ଟିକେ ନେଇକି ଟ୍ରିଟମେଣ୍ଟ କରି ଆଣିବା ଲାଗି ଚାହୁଁଛି। ମୋତେ ପ୍ଲିଜ୍ ସମସ୍ତେ ହେଲ୍ପ କରନ୍ତୁ। ମୋ ପୁଅକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ପୁଅକୁ ହେଲ୍ପ କର।
ହଁ ଆଜ୍ଞା, ଓଡ଼ିଆ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଅସୁସ୍ଥ ଅଛନ୍ତି ଏବଂ ତାଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ସେ ଏବେ ଭେଣ୍ଟିଲେଟର ଅଛନ୍ତି। ଆଉ ହ୍ୟୁମାନ ସାଗରଙ୍କ ଲକ୍ଷ ଲକ୍ଷ ଫ୍ୟାନଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି ଯେ ହ୍ୟୁମାନ ସାଗର ଏତେ ଗୁରୁତର କେମିତି ହୋଇଗଲେ? ତେବେ ଯାହା ଜଣାପଡ଼ିଛି, ସେ କିଡନୀ, ଲିଭର ସହିତ ଫୁସଫୁସ ସମସ୍ୟାରେ ପୀଡ଼ିତ ଅଛନ୍ତି। ଲିଭର, କିଡନୀ କାମ କରିବା ବନ୍ଦ କରିଦେଉଛନ୍ତି। ହଁ ଆଜ୍ଞା, ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ତାଙ୍କୁ ଏମ୍ସର ଆଇସିୟୁରେ ଭର୍ତ୍ତି କରାଯିବା ସହିତ ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଆଉ କୁହାଯାଉଛି, ଆବଶ୍ୟକ ପଡ଼ିଲେ ସଙ୍ଗେ ସଙ୍ଗେ ତାଙ୍କୁ ଦିଲ୍ଲୀ ଏୟାରଲିଫ୍ଟ କରାଯାଇ ତାଙ୍କୁ ଚିକିତ୍ସା ପାଇଁ ନିଆଯିବ। ତେବେ ସବୁଠାରୁ ଗୋଟେ ଦୁଃଖର କଥା ହେଉଛି, ହ୍ୟୁମାନ ସାଗର ଏହି ରୋଗ ବିଷୟରେ ହୁଏତ କାହାକୁ କହିନଥିଲେ, କିନ୍ତୁ କୁହାଯାଉଛି ହ୍ୟୁମାନ ସାଗର ଅଧିକ ମଦ୍ୟପାନ କରିବା ଯୋଗୁଁ ତାଙ୍କର ଲିଭର ଏମିତି ଖରାପ ହୋଇଯାଇଛି। ହେଲେ ହ୍ୟୁମାନ ସାଗରଙ୍କ ଜୀବନରେ କ'ଣ ଦୁଃଖ ଥିଲା, ତାହା ବି ହୁଏତ ଆପଣ ଭଲରେ ଜାଣିନଥିବେ। ହଁ ଆଜ୍ଞା, ସ୍ତ୍ରୀଠାରୁ ଅଲଗା ହେବାର ଦୁଃଖ କେବଳ ଏ ଗୋଟିଏ ଦୁଃଖ ନଥିଲା। କିଛି ଦିନ ତଳେ ତାଙ୍କ ଭାଇ ଚାଲି ଯାଇଥିଲା, ବାପାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି, ସ୍ତ୍ରୀ ସେପଟେ ଝିଅଟିକୁ ଧରି ଚାଲିଯାଇଛି। ଏକା ରହୁଥିଲେ ହ୍ୟୁମାନ ସାଗର ଆଉ ଭିତରୁ ଭିତରୁ ଦିନକୁ ଦିନ ଭାଙ୍ଗି ପଡୁଥିଲେ। ଆଉ ଅଧିକା ମାତ୍ରାରେ ଆଲକୋହଲ କନଜ୍ୟୁମ୍ କରିବା ଯୋଗୁଁ ତାଙ୍କର ଲିଭର ନଷ୍ଟ ହୋଇଥିବା କଥା ସାମ୍ନାକୁ ଆସିଛି। ସୁସ୍ଥ କରିବାକୁ ଲାଗିଛନ୍ତି ମେଡିକାଲ ଟିମ୍। ଆଉ ପୁଣି ଥରେ ଅତି ଶୀଘ୍ର ସୁସ୍ଥ ହୋଇ ହ୍ୟୁମାନ ସାଗର ପୁଣି ଥରେ ଷ୍ଟେଜକୁ ଆସିବେ, ପୁଣି ଥରେ ଗୀତ ଗାଇ ଲୋକଙ୍କ ମନୋରଞ୍ଜନ କରିବେ। Bureau report, Odisha Bhaskar.
Gold making charges at 599, 100% exchange value of your old gold.